ଜ୍ୟେଷ୍ଠା ସ୍ନାନ ପରେ ତାଙ୍କର ମୁଖମଣ୍ଡଳ ମଧ୍ୟ କିପରି ଭାବରେ ଉଦ୍ଭାସିତ ହେଉଛି, କାରଣ ଜଳ ଲାଗି ଯେତେବେଳେ ହେଇଛନ୍ତି ହୀରାର ମେରୁଶୃଙ୍ଗ ପରି ତାଙ୍କର ଶ୍ରୀମସ୍ତକରୁ ଜଳ ଢଳି ଆସିଛି ଏବଂ ଠାକୁରମାନଙ୍କୁ ବିବିଧ ପ୍ରକାର ଆଗକୁ ବେଶ କରାଯିବ, ଗଜବେଶ ପାଇଁ ପ୍ରସ୍ତୁତ କରାଯିବ। ଆଜି ଗୋଟିଏ ଯେଉଁ ବିଶେଷ ଆକର୍ଷଣ, ଠାକୁର ରାଜା ଯିଏ ହେଉଛନ୍ତି ଚଳନ୍ତି ପ୍ରତିମା ବୋଲି କୁହାଯାଏ। କେତେକ ଲୋକ ତାଙ୍କୁ ଚଳନ୍ତି ପ୍ରତିମା ବୋଲି କହନ୍ତି, ମାତ୍ର ପ୍ରକୃତରେ ଏହା ଗୋଟିଏ ଭ୍ରାନ୍ତ ଧାରଣା। ସେ ହେଉଛନ୍ତି ଠାକୁର ରାଜା, ଶ୍ରୀମନ୍ଦିରର ଆଦ୍ୟ ସେବକ। ଚଳନ୍ତି ପ୍ରତିମା ହେଉଛନ୍ତି ମହାପ୍ରଭୁଙ୍କର ଶ୍ରୀ ମଦନ ମୋହନ ଦୋଳ ଗୋବିନ୍ଦ, ଯିଏ ଦକ୍ଷିଣୀ ଘରେ ସଦାସର୍ବଦା ବିରାଜମାନ କରିଥାନ୍ତି। ତେବେ ଗଜପତିମାନଙ୍କର ମହାପ୍ରଭୁଙ୍କ ପ୍ରତି ଅନେକ ଅବଦାନ ରହିଥିବାରୁ ତାଙ୍କୁ ଠାକୁର ରାଜା ବୋଲି କୁହାଯାଏ, ଆଦ୍ୟ ସେବକ ବୋଲି କୁହାଯାଏ। ତାଙ୍କର ଛେରା ପହଁରା ରାଜନୀତି ବନ୍ଦାପନାର ମଧ୍ୟ ସୁନ୍ଦର ବ୍ୟବସ୍ଥା ଆଜି ଜ୍ୟେଷ୍ଠ ପୂର୍ଣ୍ଣିମା ତିଥିରେ ରହିଥାଏ, କାରଣ ଅତୀତରେ ବହୁତ ସେବା ସେମାନେ କରିଛନ୍ତି ମହାପ୍ରଭୁଙ୍କ ନିମିତ୍ତ। ଯେତେ ସବୁ ଖଞ୍ଜା ଜମି ବାଡ଼ି ଜାଗା ଯାହା ସବୁ ଖଞ୍ଜା ଖଞ୍ଜି ଦେଇଛନ୍ତି, ଛତିଶା ନିଯୋଗ ମଧ୍ୟ ଖଞ୍ଜି ଦେଇଛନ୍ତି। ତେଣୁ ଗଜପତି ପରମ୍ପରାରେ ଆଦ୍ୟ ସେବକ ଭାବରେ ସେ ସମ୍ମାନନୀୟ। ତେବେ ମହାପ୍ରଭୁଙ୍କର ସେବାରେ ସେବ୍ୟ ଆଉ ସେବକଙ୍କ ମଧ୍ୟରେ ମଧ୍ୟ କିଛି ଭିନ୍ନତା ନାହିଁ, କାରଣ ଯେଉଁମାନେ ସେବା କରୁଛନ୍ତି ମହାପ୍ରଭୁଙ୍କର ଟିକିଏ କରୁଣା ନ ରହିଲେ, ସେ କରୁଣା ବରୁଣାଳୟଙ୍କର ଯଦି କରୁଣା ନ ହୁଏ, ତାଙ୍କର ସେବା କେହି କେବେ କରିପାରିବେ ନାହିଁ। ତାଙ୍କର ପାଖରେ ରହିଥିବା ଲୋକ ଚାହିଁଲେ ମଧ୍ୟ ସେବା କରିପାରିବେ ନାହିଁ ଯଦି ମହାପ୍ରଭୁଙ୍କର ଟିକିଏ କୃପା ନ ପାଇବେ, କାରଣ ସେ ହେଉଛନ୍ତି ଅଘଟନ ଘଟନ ପଟିୟସୀ। ଯେତେ ସବୁ ଘଟଣାକୁ ନିଜେ ସମ୍ପାଦିତ କରିଥାନ୍ତି, ଯେତେ ସବୁ ଅଘଟଣକୁ ମଧ୍ୟ ନିଜେ ସମ୍ପାଦିତ କରିଥାନ୍ତି, କାରଣ ଅଘଟନ ଘଟନ ପଟିୟସୀ କରୁଣା ବରୁଣାଳୟ। ଏପଟେ ଦେଖୁଛନ୍ତି ମା ତୋରଣ ଲକ୍ଷ୍ମୀ। ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁର ପୂଜିତେ, ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ, ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସୁନ୍ଦର ଭାବରେ ଅପୂର୍ବ ଭାବରେ ମା ତୋରଣ ଲକ୍ଷ୍ମୀ ଆପଣମାନଙ୍କୁ ଦର୍ଶନ ଦେଉଛନ୍ତି। ଏପଟେ ଠାକୁରମାନଙ୍କର ଜ୍ୟେଷ୍ଠ ସ୍ନାନ ନୀତି ସମ୍ପାଦିତ ହେଉଛି। ଆଜି ସ୍ନାନ ମଣ୍ଡପର ଶୋଭା ସତେ ଯେପରି ସମସ୍ତ ଦିଗକୁ ଶୋଭିତ କରୁଅଛି। ଏବଂ ଯାହା ମୁଁ ଆପଣମାନଙ୍କୁ କିଛି ସମୟ ପୂର୍ବରୁ କହୁଥିଲି, ଆଜି ସମସ୍ତେ ଅଦୃଶ୍ୟ ଭାବରେ ଦେବତା, ଦେବୀ, ଯକ୍ଷ, ଗନ୍ଧର୍ବ, କିନ୍ନର, ଏପଟେ ପାତାଳରେ ଅତଳ, ବିତଳ, ସୁତଳ, ପାତାଳ, ତଳାତଳ, ମହାତଳ, ରସାତଳ ଯେଉଁ ସପ୍ତ ଲୋକ ଏବଂ ସପ୍ତ ପାତାଳ ରହିଛନ୍ତି, ଚତୁର୍ଦ୍ଦଶ ଭୁବନ, ଆଜି ଚତୁର୍ଦ୍ଦଶ ଭୁବନ ମଧ୍ୟ ଅପେକ୍ଷା କରି ରହିଥିଲେ ମହାପ୍ରଭୁଙ୍କର ଜ୍ୟେଷ୍ଠ ସ୍ନାନକୁ ଦେଖିବା ପାଇଁ। ଏପଟେ ଦେଖନ୍ତୁ କି ସୁନ୍ଦର ଭାବରେ କମନୀୟ ରୂପକାନ୍ତିକୁ ଝଲସାଇ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣମାନଙ୍କୁ ଦର୍ଶନ ଦେଉଛନ୍ତି। ସତରେ ଗୋଟିଏ କଥା ମନକୁ ଆସେ, ହେ ମହାପ୍ରଭୁ, ଚକାର ମଧ୍ୟରେ ହୋ କସ୍ତୁରୀର ଲେପ, ଜଗବନ୍ଧୁ ପ୍ରଭୁଙ୍କୁ ମୁଁ ଚାହିଁଲି ନିରେଖି, ଚମକି ପଡ଼ିଲି ହୋ ତାର ଚକା ଆଖି ଦେଖି। ଚକାର ମଧ୍ୟରେ ହୋ କସ୍ତୁରୀର ଲେପ, ବାରେ ଚାହାଁ ଜଗବନ୍ଧୁଙ୍କୁ ଘୋଟିଛି ତ୍ରୈଲୋକ୍ୟ। ସତରେ ଆପଣଙ୍କର ଏଇ ସୂର୍ଯ୍ୟ ଚନ୍ଦ୍ର ସମ ଦୁଇଟି ନୟନ, ସେଇ ନୟନ ଦୁଇଟି ମଧ୍ୟରେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ରହିଛି, କାରଣ ଆପଣ ହିଁ ହେଉଛନ୍ତି ସୃଷ୍ଟିକର୍ତ୍ତା। ଜଗତ ତୋର ତହୁଁ ଜାତ, ଲୟ ପାଳନ ଜଗନ୍ନାଥ। ତୋର ମାୟାରେ ମୂର୍ଖ ଜନ ଆତ୍ମାକୁ ଦେଖନ୍ତି ଯେ ଭିନ୍ନ, ଜ୍ଞାନୀଏ ଜାଣନ୍ତି ସେ ଏକ, ମାୟାରେ ଦିଶୁ ତୁ ଅନେକ। ତପ ସମାଧି ଯୋଗ କ୍ରିୟା ବେଦେ କହନ୍ତି ମୁନି ଯାହା, ତୁ ଯେବେ ନୋହିବୁ ଜଗତେ ଅଜ୍ଞାନ ନାଶିବୁ କେମନ୍ତେ। ଯାହାଙ୍କର ନାମକୁ ସ୍ମରଣ କରି ନାମୋଚ୍ଚାରଣ ମହାଳତ୍ୟଂ ହରେ ପଶ୍ୟତଃ ପୁତ୍ରକାଃ ଅଜାମିଳପି ଜେନେବ ମୃତ୍ୟୁପାଶାଦ ମୁଚ୍ୟତେ। ଯାହାଙ୍କର ଆଠଟି ନାମକୁ ସ୍ମରଣ କରି ଅଜାମିଳ ପରି ମହାପାପୀ ଯିଏ ନିଜର ଆଠଟି ସନ୍ତାନର ନାମ ଗୋବିନ୍ଦ, କେଶବ, କୃଷ୍ଣ, ବାସୁଦେବ ଏପରି ଆଠଟି ନାମ ଆପଣଙ୍କର ଦେଇଥିଲା ଏବଂ ତା ପୁଅମାନଙ୍କୁ ସଦାସର୍ବଦା ଏଇ ଆଠଟି ନାମରେ ଡାକୁଥିଲା, ସେଇଥିରୁ ସେ ତରିଗଲା। ତାହେଲେ କେତେ ଅପୂର୍ବ, କେତେ ମହିମାନ୍ୱିତ ପ୍ରଭୁ ଆପଣଙ୍କର ନାମ। ସର୍ବସ୍ୟ ଚାହଂ ହୃଦି ସନ୍ନିବିଷ୍ଟ ମତ ସ୍ମୃତି ଜ୍ଞାନଂ ପୋହନଂ ଚ। ଆପଣଙ୍କର ନାମକୁ ଯିଏ ସ୍ମରଣ କରେ, ଆପଣଙ୍କର କଥାକୁ ଯିଏ ଚିନ୍ତା କରେ, ଆପଣଙ୍କର ସେଇ ଶ୍ରୀ ଜଗନ୍ନାଥୀୟ ଚେତନାରେ ଯିଏ ନିଜକୁ ରୁଦ୍ଧିମନ୍ତ କରେ, ତାର ଜୀବନ ଧନ୍ୟ ହୋଇଯାଏ। କାରଣ ଆପଣ ଏକମାତ୍ର ଠାକୁର ଯିଏ ହେଉଛନ୍ତି ଅବତାରୀ, ମର୍ତ୍ତ୍ୟ ବୈକୁଣ୍ଠରେ ରହି ମର୍ତ୍ତ୍ୟର ମାନବମାନଙ୍କୁ, କଳି କାଳଗ୍ରସ୍ତ ମୋହଗ୍ରସ୍ତ ସମସ୍ତ ପତିତ ମାନବ, କାରଣ ପତିତ ସମସ୍ତେ, ଯିଏ ପତିତ ହୋଇଛନ୍ତି ଏ ସଂସାରକୁ ସେମାନେ ସମସ୍ତେ ପତିତ। ତେଣୁ ସେ ପତିତ ପାବନ ଉଦ୍ଭାସିତ କର ଜୀବନ ପଥରେ ପଥ ଦେଖାଏ। ଏ ପତିତ ପାବନ ଆପଣ ନିଜର ମହିମାନ୍ୱିତ ଲୀଳାକୁ ଲୀଳାଖେଳା କରୁଛନ୍ତି ପତିତମାନଙ୍କୁ ଉଦ୍ଧାର କରିବା ପାଇଁ। ସେଥିପାଇଁ ଆଜି ଆପଣଙ୍କର ସେଇ ମହାଭାବର ଡୋରିରେ ଆକର୍ଷିତ ହୋଇ କେତେ କେତେ ଭକ୍ତ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ଆପଣମାନେ ଯେଉଁଟାକୁ ଯାଆନ୍ତୁ ମହାପ୍ରଭୁଙ୍କର ଭକ୍ତଙ୍କୁ ଦେଖିବାକୁ ପାଇବେ। କାହିଁକି ନା ଭକ୍ତ ଚାହେଁ ମହାପ୍ରଭୁଙ୍କର ସେ କୃପା କଟାକ୍ଷ ସାନ୍ନିଧ୍ୟ ଟିକେ। ଦେଖନ୍ତୁ କି ସୁନ୍ଦର ଭାବରେ ଚମତ୍କୃତ ଭାବରେ ମହାପ୍ରଭୁଙ୍କର ଦୁଇଟି ଆଖି, ସତେ କି କେତେ ନିରୀହ ଚାହାଣୀ। ସ୍ନାନ କରିଛନ୍ତି ତ ଆଜି ଶିଶୁ ଅବସ୍ଥା ତାଙ୍କର, କାରଣ ଜନ୍ମଦିନ। ମହାପ୍ରଭୁଙ୍କର ମୁଖମଣ୍ଡଳଟି କିପରି ଅପୂର୍ବ ଭାବରେ ଗୋଟିଏ ଛୋଟିଆ ମୁଖମଣ୍ଡଳ, ଯେଉଁଟା ବିରାଟ ମୁଖମଣ୍ଡଳ ଦିଶେ, ଏ ଅପୂର୍ବ ଭାବରେ ଆଜି ଛୋଟିଆ ମୁଖମଣ୍ଡଳ ପରି ଦିଶୁଛି। ଇଏ ଗୋଟିଏ ମନର ଭାବାନ୍ତର ହୋଇପାରେ, ମାତ୍ର ସତେ ଯେପରି ମହାପ୍ରଭୁ ଛୋଟିଆ ଛୁଆଟିଏ ଭଳି ଦିଶୁଛନ୍ତି। ଏଇଟା ହିଁ ତ ରହସ୍ୟ କଥା, ଏହା ହିଁ ତ ଆଶ୍ଚର୍ଯ୍ୟମୟ କଥା। କାରଣ ତାର ଚକା ଚକା ଆଖି ଆଉ ନାଲି ନାଲି ଓଠ, ତାର ଅଧା ଗଢ଼ା ହାତ ଆଉ ଉଚ୍ଚା ଉଚ୍ଚା ନାକ, ତାର ଶ୍ରୀଅଙ୍ଗର ଠାଣି ଆଉ ଅନୁପମ ଚାହାଣୀ, ଦେଖିଦେଲେ ଥରେ ସିଏ ମନ ନିଏ କିଣି। ସତରେ ମହାପ୍ରଭୁ ଆପଣଙ୍କୁ ଥରେ ଦେଖିଦେଲେ ନା ଆପଣ ମନକୁ କିଣି ନିଅନ୍ତି। ସେଥିପାଇଁ ଆପଣଙ୍କର ନାମ ହେଉଛି ମନ୍ମଥ। ମନକୁ ଆପଣ ଜୟ କରନ୍ତି। ଆଉ ଭକ୍ତଟିଏ ଚାହେଁ ପ୍ରଭୁ ଚିରଦିନ ପାଇଁ ଆପଣ ମୋର ମନକୁ, ଆପଣ ମୋର ପ୍ରାଣକୁ, ଆପଣ ମୋର ହୃଦୟକୁ ଏହିପରି ଭାବରେ ଜୟ କରୁଥାନ୍ତୁ। ଆପଣଙ୍କର ଚରଣାର ବିନ୍ଦରେ ମୁଁ ସଦାସର୍ବଦା ମୋର ଭକ୍ତି ନୈବେଦ୍ୟ ଅର୍ଘ୍ୟକୁ ଏହିପରି ଭାବରେ ସମର୍ପଣ କରୁଥାଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶ୍ରୀକ୍ଷେତ୍ର ଆଜି ବୈକୁଣ୍ଠ ପାଲଟି ଯାଇଛି। ଆଜି ପାଲଟି ନାହିଁ, ବୈକୁଣ୍ଠ ହେଇକିରି ଅଛି। କହିଲେ ସାକ୍ଷାତ ବୈକୁଣ୍ଠ ରୂପମ କ୍ଷେତ୍ର ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରାଣାମ ଅପି କ୍ଷେତ୍ରଞ୍ଚ ତୀର୍ଥାନାମ ଅପି ଦୁର୍ଲଭମ। ବୈକୁଣ୍ଠ, ବୈକୁଣ୍ଠ ଯୋଉଠି କୁଣ୍ଠା ନାହିଁ। ଆମେ ସଦା ସର୍ବଦା ବୈକୁଣ୍ଠର ପ୍ରଶଂସା କରି ଆସିଛେ। ସତରେ ଦାନ୍ତ ଥିଲେ ଦାନ୍ତର ମୂଲ୍ୟ ଆମେ ବୁଝିପାରୁନି। ଆମ ଜଗା ଯୋଉଠି କୋଟି ବୈକୁଣ୍ଠ ସେଇ। ପ୍ରତ୍ୟେକ ଯୋଉ ଧୂଳି କଣା ଗୁଣ୍ଡିଚା ମନ୍ଦିର ଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଯୋଉ ଶରଧା ବାଲି ପାଟଣା ଆମର ଅଛି ଏବଂ ଶ୍ରୀକ୍ଷେତ୍ର ବର ପାଟଣା ବୋଲି କୁହାଯାଉଛି, ସେଇଠି ଆମେ ଦେଖୁଛେ ମହାପ୍ରଭୁଙ୍କର ଦିବ୍ୟ ଲୀଳାକୁ। ଏଇ ବୈକୁଣ୍ଠପୁରରେ ଅଛେ। ତଳେ ହେଲା ଅତଳ, ବିତଳ, ସୁତଳ, ରସାତଳ, ମହାତଳ, ତଳାତଳ, ପାତାଳ। ଉପରେ ହେଲା ଭୂଲୋକ, ଭୁବଲୋକ, ସ୍ୱର୍ଗଲୋକ, ମହଲୋକ, ତପଲୋକ, ଜନଲୋକ, ବ୍ରହ୍ମଲୋକ। ତା ଉପରେ ଅନ୍ଧକାର ପ୍ରଦେଶ, କାରଣ ସାଗର, ଶ୍ଵେତଦ୍ୱୀପ, ବୈକୁଣ୍ଠ। କିନ୍ତୁ ଏ ବୈକୁଣ୍ଠ ଶାସ୍ତ୍ର କହୁଛନ୍ତି ମହାପ୍ରଭୁ ଯେତେବେଳେ ଅବତାରୀ, ମହାପ୍ରଭୁ ଅନନ୍ତ ବ୍ରହ୍ମାଣ୍ଡର ମହାନାୟକ ଆଜି ଯେତେବେଳେ ଶ୍ରୀକ୍ଷେତ୍ରରେ ଆଜି ଲୀଳା ଖେଳା କରୁଛନ୍ତି, ତାଙ୍କ ଲୀଳାକୁ ଆମେ ଆସ୍ୱାଦନ କରିବା ଦରକାର। ସତରେ ମହାପ୍ରଭୁ ତମେ କେଡ଼େ ସୁନ୍ଦର, ତୁମର ମୁହଁ କି ସୁନ୍ଦର। ଶାସ୍ତ୍ର କହୁଛି ଯେ ମୋ ମନ ହଉଛି ମୁଁ ସଦା ସର୍ବଦା ଏ ମୁହଁକୁ ଆସ୍ୱାଦନ କରନ୍ତି। ଏଇ ଇନ୍ଦ୍ର ନୀଳମଣି ସମ ତନୁ ଜକ ଜକ, କୋଟି ଚନ୍ଦ୍ର ସୁଷମାକୁ ନିନ୍ଦୁଛି ଶ୍ରୀମୁଖ। ଏ ମୁହଁଟି କୋଟି ଚନ୍ଦ୍ର ସୁଷମାକୁ ନିନ୍ଦା କରୁଛି। ସତରେ କେଡ଼େ ସୁନ୍ଦର ମୋ ଜଗନ୍ନାଥ। ଏ ଆଖି ଯୋଡ଼ାକରେ ତ ଆହୁରି ଯୋଉ ଯାଦୁ ଅଛି ନା, ଯିଏ ସିଂହାସନ ଆମର ରତ୍ନବେଦୀ, ଏ ତ ସୁନ୍ଦରିଆ ରତ୍ନବେଦୀ ଆମର ଏ ସେପଟେ ମନ୍ଦିର ଭିତରେ ରହିଲେ, ଇଏଠି ଯୋଉ ସ୍ନାନବେଦୀ, ଏ ସ୍ନାନବେଦୀକି ଆମେ ଆଜି ସଜେଇ ସାଜେଇ ଦେଇଛେ। ଚାନ୍ଦୁଆ ପରିବେଷ୍ଟିତ, 14ଟି ଚାନ୍ଦୁଆରେ ପରିବେଷ୍ଟିତ ଏ ସାନ ଆମର ସ୍ନାନବେଦୀ, ଯାହାକୁ ମହାପ୍ରଭୁଙ୍କୁ ଶୀତଳତା ପ୍ରଦାନ କରେ। ଏବଂ ମହାପ୍ରଭୁ ତ ଶୀତଳତାର ପ୍ରତୀକ, ତାଙ୍କଠୁ ଶୀତଳତା ଆମ ଦେହକୁ ଆସେ। ଆମେ ସଦା ସର୍ବଦା କିନ୍ତୁ ପ୍ରତୀକାତ୍ମକ ଭାବରେ ଭଉଣୀ କହିଲା ଭଳିଆ ଗରମ ହଉଛି, ଖରା ଦିନ ହେଇଛି, ଗୁଳୁଗୁଳି ହଉଛି, ଭଗବାନ ଗାଧେଇଲେ ଆମର ଯୋଉ ପୁରିଆ ଦଳେ ଅଛନ୍ତି, ଆମ ପୁରିଆ କ'ଣ ଏ ସାରା ବିଶ୍ୱ ବି ଏ ଲୀଳାକୁ ଆସ୍ୱାଦନ କଲାଣି। ଯେତେବେଳେ ଚନ୍ଦନ ଯାତ୍ରା ହେଲା, 21 ଦିନ ଚନ୍ଦନ ଯାତ୍ରା, ବାହାର ଚନ୍ଦନ ଯାତ୍ରା, ଭିତରେ 21 ଦିନ ଚନ୍ଦନ ଯାତ୍ରା।
ଯେତେବେଳେ ମହାପ୍ରଭୁ ଚନ୍ଦନ ଯାତ୍ରା କଲେ, ବିଡ଼ିଆ ଖଣ୍ଡେ ଖଣ୍ଡେ ପକେଇ ସିଆଡ଼ୁ ହଲି ହଲି, ଆପଣ ଯେତେବେଳେ ବିମାନ ବଡ଼ୁ ସେବକମାନେ ମହାପ୍ରଭୁଙ୍କର ମଣି ବିମାନକୁ ଧରିକି ଆସିବେ, ହଲି ହଲି ଦୋହଲି ଦୋହଲି ଆସିବେ, ମନ୍ଦମଳୟ ସୁଗନ୍ଧ ପବନ ସିଆଡ଼ୁ ବାଜୁଥିବ। ବିତର୍ଛ ମହାପାତ୍ର ଯେତେବେଳେ ଚନ୍ଦନ ପିଣ୍ଡି ଜାଗାରେ ତାଙ୍କୁ ଟିକେ ଓହ୍ଲେଇଲା ପରେ ମହାପ୍ରଭୁ ହାଲିଆ ହେଇଗଲେ। ବସି ବସି ନୃତ୍ୟ ଗୀତ ଛତ୍ର ଚାମର ହରିବୋଲ ହୁଳହୁଳିରେ ଆସି ଓ ଜଗାକୁ ଭାରି ଖୁସି। ସେଥିରେ ପୁଣି ବିଡ଼ିଆ ସମର୍ପଣ ହେଲା, ଘଷା ଜଳ ସମର୍ପଣ ହେଲା ଏବଂ ସୁନ୍ଦର ଭାବରେ ବେଦନାଦ କରାହେଉଛି। ଆଉ ଜଗାକୁ ଗାଳି ଭାରି ଭଲ ଲାଗେ, ସମସ୍ତେ ବେଦ ଉଚ୍ଚାରଣ କରନ୍ତି। ବଢ଼ିଆ କଥାଟିଏ ମହାପ୍ରଭୁ କହିଛନ୍ତି, କହିଲେ ନ ସାଧୟନ୍ତେ ମାଂ ଯୋଗ ନ ସାଂଖ୍ୟ ଧର୍ମ ଉଦ୍ଧବ ନ ସ୍ୱାଧ୍ୟାୟ ତପ ତ୍ୟାଗ ଯଥା ଭକ୍ତି ମମର୍ଚିତା।